କାନ ଖୋଲି କରି ଶୁନ ସରକାର, ମଦ ନାହିଁ ଆମକେ ରାସ୍ତା ଦରକାର। କାନ ଖୋଲି କରି ଶୁନ ସରକାର, ଦାରୁ ନାହିଁ ଆମକେ ପାନି ରାସ୍ତା ଦରକାର। ଏ ହେଉଛି କନ୍ଦେନଝରିଆର ଦୃଶ୍ୟ।
ଜୀବନକୁ ବାଜି ଲଗାଇ ନଈ ପାର ହୋଇ ଘରକୁ ଫେରୁଛନ୍ତି ଲୋକେ। ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ଦ୍ୱାରା ମଣିଷ ଜନ୍ମର ମୃତ୍ୟୁ ହେବା ପର୍ଯ୍ୟନ୍ତ ଅନେକ ପ୍ରକାର ଯୋଜନାମାନ ହୋଇଛି। ସେଥିମଧ୍ୟରୁ ମଣିଷର ମୁଖ୍ୟ ଅଧିକାର ହେଉଛି ତାଙ୍କ ମୌଳିକ ଅଧିକାର। ହେଲେ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଳ ପଞ୍ଚାୟତ ସ୍ଥିତ କନ୍ଦେନଝରିଆ ଗ୍ରାମରେ। ଉକ୍ତ ଗ୍ରାମଟି ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏ ଅଞ୍ଚଳ ପାଇଁ ନା ଅଛି ପକ୍କା ରାସ୍ତା, ନା ଅଛି ସଠିକ୍ କଚା ରାସ୍ତା, ଯାହାଫଳରେ ଘାଟମାଲ ଗ୍ରାମର କିଛି ଲୋକମାନେ ନାଲା ପାର ହୋଇ କନ୍ଦେନଝରିଆ ଗ୍ରାମକୁ ଏକ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ଫେରିବା ସମୟରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। କାରଣ ଝରି ବର୍ଷା ଯୋଗୁଁ ସେଇ ନାଲାରେ ଅଣ୍ଟାଏ ପାଣି ଆସୁଥିଲା, ଯାହାଫଳରେ ବାଇକ୍ରେ କିନ୍ତୁ ନଈ ପାର ହେଲେ ଅଣ୍ଟାଏ ପାଣିରେ। ଏବଂ ସରକାରଙ୍କ ଏଭଳି ଅଞ୍ଚଳର ରାସ୍ତା ପାଇଁ ଧ୍ୟାନ ଦେଉନଥିବାରୁ ଏହାକୁ ସରକାରଙ୍କ 6G ରାସ୍ତା ବୋଲି କମେଣ୍ଟ କରିଛନ୍ତି। ତେଣୁ ଉକ୍ତ ଅଞ୍ଚଳରେ ଏକ ପକ୍କା ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ପ୍ରକାଶ ପାଇଛି।
ଏ ହେଉଛି ଘାଟମାଲ ପଞ୍ଚାୟତ ଅନ୍ତର୍ଗତ ଗିନ୍ଦୁଲପାଣି ଏବଂ କନ୍ଦେନଝରିଆକୁ ସଂଯୋଗ ହେଉଥିବା ରାସ୍ତା। ଏ ହେଉଛି 6G road, ଯାହାକି 4 ୱେ କାମ ସରିଥିଲା, ଏବେ 5G କାମ ଚାଲିଛି ଆମ ଏଇ ଅଞ୍ଚଳରେ। ଦେଖ ସରକାର ଦେଖ, ଏକା ଚାହିଁଲେ ଡୁଙ୍ଗି ଡୁଙ୍ଗି କରି ଦେଖ, ଭଲ କରି ଦେଖି ନିଅନ୍ତୁ ସରକାର। ଆମେ ଆଜି ଯାଇଥିଲୁ କନ୍ଦେନଝରିଆକୁ ଏକ ସାମାଜିକ ରୀତିନୀତି ହିସାବରେ, କିନ୍ତୁ ଫେରିଲା ବେଳକୁ ପାଉଛୁ ଏହି ନାଲାରେ ବହୁତ ପ୍ରବଳ ପାଣି। ଦେଖନ୍ତୁ, ପଡ଼ିଯାଇଛନ୍ତି ଜଣେ ଆମର ଲୋକ। ସରକାର ଆମ ଏହି ଅଞ୍ଚଳକୁ ଅଣଦେଖା କରୁଛନ୍ତି। ଏ ହେଉଛି ଆମ ଅଞ୍ଚଳର ଏହି ଦୃଶ୍ୟ। ଦେଖନ୍ତୁ ଭାଇମାନେ, ଆମ ଜଣେ ଭାଇ ପଡ଼ିଯାଇଛନ୍ତି, ତାଙ୍କୁ ଏବେ ଦେଖନ୍ତୁ ସେ ପାଣିରେ ଭାସି ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଜଣେ ଭାସି ଭାସି ଯାଉଛନ୍ତି ଆମର ଭାଇ। ଦେଖ ଅଧିରାଜ, ଜଣେ ଭାସିଗଲେ, ଭାସିଗଲେ, ଯାଅ, ଭାସିଗଲେ, ଭାସିଗଲେ। ମୁଁ ଶୁଣ, ଦେଖନ୍ତୁ ଅଧିରାଜ ପାଣିଗ୍ରାହୀ ଦୁଇ ଦୁଇ ଥର MLA ହେଲେ ବି ଆମର ଜଣେ ଭାଇ ଭାସି ଭାସି ପଲେଇଗଲେ ପାଣିରେ।
ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।